ହେ ମୋର ପ୍ରିୟ ବୋଲବମ୍ ଭକ୍ତ ବନ୍ଧୁଗଣ, ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏବଂ ଶ୍ରବଣ କଲେ ମୋର ଶ୍ରମ ସାର୍ଥକ ହେବ। ସନତ କୁମାରଙ୍କ ସହିତ ସମସ୍ତ ଭକ୍ତଗଣ ଶିବ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ସୋମବାର ତ ସୋମବାର, ପୁଣି ଶ୍ରାବଣ ସୋମବାର ତଥା ବୋଲବମ୍ ବ୍ରତ ଉପାସନାରେ କ'ଣ ମାହାତ୍ମ୍ୟ ଅଛି ଯେ ଆପଣ ସେହି ଶ୍ରାବଣ ସୋମବାର ଦିନକୁ କାହିଁକି ବେଶୀ ଭଲ ପାଆନ୍ତି? ପ୍ରଭୁ ନିଜ ଉତ୍ତରରେ ସନତ କୁମାରଙ୍କ ସହିତ ସମସ୍ତ ଭକ୍ତଗଣମାନଙ୍କୁ କହିଲେ, ମୁଁ ଶ୍ରାବଣ ସୋମବାର ତଥା ବୋଲବମ୍ ବ୍ରତ ଉପାସନାକୁ କାହିଁକି ବେଶୀ ଭଲ ପାଏ ତାହା ବୁଝାଇ କହୁଛି, ତୁମ୍ଭେମାନେ ଶ୍ରବଣ କର। ଯେତେବେଳେ ଦକ୍ଷ ପ୍ରଜାପତିଙ୍କ କନ୍ୟା ଦେବୀ ସତୀ ପାର୍ବତୀ ମୋତେ ବିବାହ କରି ସ୍ୱାମୀ ରୂପରେ ବରଣ କଲେ, ଦକ୍ଷ ପ୍ରଜାପତି ତାହା ଦେଖି ସହ୍ୟ କରିପାରିଲେ ନାହିଁ। କାରଣ ମୁଁ ତାଙ୍କର ଅନୁସାରେ ମନପସନ୍ଦ ମୁତାବକ ଜ୍ୱାଇଁ ପୁତ୍ର ହୋଇପାରିଲି ନାହିଁ। ବୁଝିବାକୁ ଗଲେ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଜ୍ୱାଇଁ ପୁତ୍ର। ସଂସାର ସମସ୍ତ ଦେବ ଦାନବ ଗନ୍ଧର୍ବଙ୍କ ଠାରୁ ହୀନ ଦୃଷ୍ଟିରେ ଦେଖନ୍ତି। କାରଣ ମୁଁ ମୋର ଶରୀରରେ ଭସ୍ମ ବିଲେପନ କରି ମୁଣ୍ଡରେ ଜଟା ବାନ୍ଧିଥାଏ, ବ୍ୟାଘ୍ର ଚର୍ମ ପରିଧାନ କରିଥାଏ, ହସ୍ତରେ ତ୍ରିଶୂଳ ଡମ୍ବରୁ ଧରିଥାଏ, ଗଳାରେ ସର୍ପମାଳ ଧାରଣ କରିଥାଏ ଏବଂ କୈଳାସ ପର୍ବତ ତଥା ଶ୍ମଶାନରେ ବାସ କରିଥାଏ। କିନ୍ତୁ ସତୀ ପାର୍ବତୀ ଏକ ସତ୍ୟ କରିଥିଲେ, ଯୁଗେ ଯୁଗେ ତଥା ସବୁ ଜନ୍ମରେ ମୁଁ ଆପଣଙ୍କୁ ପତି ରୂପରେ ଗ୍ରହଣ କରିବି। ଏହା ସତ୍ୟ। ଦିନେ ଦକ୍ଷ ପ୍ରଜାପତି ଏକ ମହାଯଜ୍ଞର ଆୟୋଜନ କଲେ। ଠିକ୍ ସେହି ସମୟରେ ପାର୍ବତୀଙ୍କ ସ୍ମରଣ ହେଲା ଯେ ନିଜ ସ୍ୱାମୀଙ୍କ ଅପମାନ କରାଯାଇଛି। ନିଜ ସ୍ୱାମୀଙ୍କ ହୋଇଥିବା ଅପମାନକୁ ସତୀ ପାର୍ବତୀ ସହ୍ୟ କରିପାରିଲେ ନାହିଁ। ନିଜ ମନରେ କ୍ରୋଧଜାତ ହେଲା। ଦେବୀ ପାର୍ବତୀ ନିଜ ଦୁଗାଗ୍ନିକୁ କାଢ଼ିକି ସେହି ଯଜ୍ଞ କୁଣ୍ଡରେ ଶରୀରକୁ ଝାସ ଦେଇ ଭସ୍ମୀଭୂତ ହୋଇଗଲେ। ମୁଁ ସେହି ଭସ୍ମକୁ ଧରିବା କ୍ଷଣି ଏତେ କ୍ରୋଧିତ ହେଲି ଯେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ତିନି ଲୋକ ଥରହର ହୋଇଗଲା। ସମସ୍ତ ଦେବ, ଦାନବ ଏବଂ ଗନ୍ଧର୍ବଙ୍କ ମନରେ ଛନକା ପଶିଗଲା। ସମସ୍ତେ ବିଷ୍ଣୁଙ୍କ ପାଖରେ ଯାଇ ପ୍ରାର୍ଥନା କଲେ, ତ୍ରାହିମାମ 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 ପ୍ରଭୁ, ଏ ସଙ୍କଟରୁ ରକ୍ଷା କର, ନହେଲେ ଏ ସଂସାର ଭାସିଯିବ। ବିଷ୍ଣୁ କହିଲେ, ଠିକ୍ ଅଛି, ମୁଁ ଏହାର ବିଚାର କରୁଛି। ତୁମ୍ଭେମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ନିର୍ଭୟରେ ଯିଏ ଯାହାର ସ୍ଥାନକୁ ପ୍ରସ୍ଥାନ କର। ବିଷ୍ଣୁ ମାୟା ଦେବେ ଗୋଚର। ମୋତେ କେହି ହେଲେ ଶାନ୍ତ କରିପାରୁନଥିଲେ। ବିଷ୍ଣୁଙ୍କ ମାୟା ବଳରେ ମୁଁ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଲି ଏବଂ ଯୋଗ ମାର୍ଗରେ ଜାଣିଲି ଯେ ମୋତେ ସତୀଙ୍କ ପୁନଃପ୍ରାପ୍ତିର ସଂକେତ ମିଳିଲା। ହିମାଳୟଙ୍କ ପୁତ୍ରୀ ଭାବରେ ଆସିଲେ ଏବଂ ଘୋର ତପସ୍ୟା କଲେ। ଶ୍ରାବଣ ସୋମବାରରେ ମୋତେ ସତୀଙ୍କର ପ୍ରାପ୍ତି ହେଲା। ତାପରେ ମୁଁ କ୍ରୋଧମୁକ୍ତ ହେଲି। ସେଥିପାଇଁ ଶ୍ରାବଣ ସୋମବାର ମୋର ଭାରି ପ୍ରିୟ ଅଟେ। ଏଣୁ ଶ୍ରାବଣ ସୋମବାରରେ ଯେଉଁ ଭକ୍ତମାନେ ନିଷ୍ଠାପର ଭାବରେ କାଉଡ଼ିଆ ବେଶ ଧାରଣ କରି ପବିତ୍ର ଜଳକୁ ବୋଲବମ୍ କହି ମୋ ଠାରେ ଅର୍ପଣ କରିବ, ମୁଁ ଅତ୍ୟନ୍ତ ଖୁସି ହେବି ଏବଂ ତାର ଦୁଃଖ କଷ୍ଟ ଦୂର କରି ପାପରୁ ମୁକ୍ତି କରିବି, ସଦା ସର୍ବଦା ତାହାର କଲ୍ୟାଣ କରିବି। ପ୍ରଭୁଙ୍କ ଅମୃତବାଣୀ ଶୁଣି ସନତ କୁମାର ଏବଂ ଭକ୍ତମାନେ ସନ୍ତୋଷ ହେଲେ ଏବଂ ଶିବ କୃପା ଲାଭ କଲେ।